ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଭିନ୍ନ କବିତାଟି ଆପଣମାନଙ୍କ ପାଇଁ ଆଣିଛି। ସବୁବେଳେ ବାପା ମାଆଙ୍କ ଉପରେ, ପ୍ରକୃତି ଉପରେ, ପଲିଟିକ୍ସିଆନ୍ ଉପରେ ଏମିତି ପ୍ରାୟ କବିତା ଆପଣମାନଙ୍କୁ ଶୁଣେଇଛି, କିନ୍ତୁ ଗୋଟେ ପୁଅ ଉପରେ ଗୋଟେ କବିତାଟି ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଚାଲନ୍ତୁ, କବିତାର ଶୀର୍ଷକ ହେଉଛି ଜଣେ ପୁଅର କରୁଣ ବିଳାପ। ବାପା ବାପା ବୋଲି କାହାକୁ ଡାକିବି, ଚାଲିଗଲେ ବହୁ ଦୂରେ। ତାଙ୍କ ପରି ସ୍ନେହ କୋଉଠୁ ପାଇବି, ଛାଡ଼ିଦେଲି ବନସ୍ତରେ। ପାଖେ ଥିଲାବେଳେ ଘୃଣା କରୁଥିଲି, ଭାବିଲିନି ତାଙ୍କ କଥା। ଛାଡ଼ିଦେଲି ଆଜି ତାଙ୍କୁ ଜରାଶ୍ରମେ, ମନେ ନକଲି ଚିନ୍ତା। ମା ଗଲାବେଳେ କଥା ଦେଇଥିଲି, କରିବି ମୁଁ ତାଙ୍କ ହେଜ। ଆଜି ସେଇ କଥା ନକଲି ମୁଁ ଚିନ୍ତା, ଦେଇଦେଲି ଦୁଃଖ ସେଚ। ପିଲାବେଳେ କେତେ ଅଳି ମୁଁ କରୁଛି, ପିଲାବେଳେ କେତେ ଅଳି ମୁଁ କରିଛି, ସହୁଥିଲି ବାପା ମୋର। ଯେତେବେଳେ ଯାହା ମୁଁ ମାଗିଥିଲି, ଦେଇଥିଲେ ହେଇ ଅଧୀର। ଆଜି ମୋତେ ସିଏ ମାଗିଥିଲେ ଟିକେ, ଦେ ତୋର ସ୍ନେହାବିଳ। ହେଲେ ମୁଁ ଅଧମ ଛାର ତାଙ୍କୁ ଦେଲି ଯନ୍ତ୍ରଣାର ନିଆଁ ଝୁଲ। ଆଜି ମୋର ବାପା ଛନ୍ତି ଜରାଶ୍ରମେ, ମୁଁ ଏଠି ପକ୍କା ଘରେ। କେମିତି ମୁଁ ପୁଅ ଧିକ ଏ ଜନମ, କେମିତି ମୁଁ ପୁଅ ଧିକ ଏ ଜନମ, ପେଶିଲି ମୁଁ ବନସ୍ତରେ। ହେ ମୋର ମା, ଯେଉଁଠି ତୁ ଥା, କରିବୁନି ମୋତେ କ୍ଷମା। ମୋ ଭଳି ପୁଅକୁ ଜନମ କରି ତୁ ନିଜକୁ ଦୋଷ ଦବୁନି ଜମା। ମୋ ଭଳି ପୁଅକୁ କାହା କୋଳରେ ହେ ଜାଗା ନଦେବ ଈଶ୍ୱର। କରୁଛି ମୁଁ ଅଳି ଆହେ ଚକ୍ରଧାରୀ, ଦେଇଦିଅ ଏବେ ମରଣର ହାର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ପୁଅର କରୁଣ ବିଳାପ। ତେଣୁକରି ଆପଣମାନଙ୍କୁ ଅନୁରୋଧ ଯେ ଏଇ କବିତାଟି ପାଠ କଲାବେଳେ ମୋତେ ବି କୋହ ଉଠୁଥିଲା, ଇଚ୍ଛା ହେଉଥିଲା ଦୁଇ ଟୋପା ଲୁହ ଗଡ଼େଇ ଦେବା ପାଇଁ, କିନ୍ତୁ ଯେହେତୁ କ୍ୟାମେରା ସାମ୍ନାରେ ବସିଛି ସେତ କରିପାରିଲିନି। ତେଣୁକରି ଆପଣମାନେ ପ୍ଲିଜ୍ ଏହାକୁ ଟିକେ ସେୟାର କରିବେ, ଯାହାଦ୍ୱାରା କି ଏ ଭିଡ଼ିଓର ଅର୍ଥ ସମସ୍ତେ ଟିକେ ଟିକେ ବୁଝିପାରିବେ ଏବଂ ଯେଉଁମାନେ ନିଜର ବାପା ମାଆଙ୍କୁ ପରିଣତ ବୟସରେ ହଇରାଣ କରୁଛନ୍ତି, ସେମାନେ ଏଥିରୁ କିଛି ଟିକେ ଟିକେ ଜ୍ଞାନ ପାଇପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଆକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଟିକେ ବହୁଳ ପରିମାଣରେ। ଏତିକି କଲେ ମୁଁ ଆଜ୍ଞା ଆପଣଙ୍କ ନିକଟରେ ପୁଣି ଚିରଋଣୀ ହେଇକି ରହିବି। ଜୟ ଶ୍ରୀରାମ।